ଖୋର୍ଦ୍ଧା ଟାଉନ ଥାନା ସାମନ୍ତରାପୁରରୁ ବ୍ରାଉନସୁଗାର ଜବତ କଲା କଟକର ଅବକାରୀ ଗୁଇନ୍ଦା ବିଭାଗ। ତେବେ ଆଜି ସକାଳୁ ଅବକାରୀ ଗୁଇନ୍ଦା ବିଭାଗର ଏକ ଟିମ୍ ଖୋର୍ଦ୍ଧା ସାମନ୍ତରାପୁର ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ 128 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ। ଏହାସହ ବେପାରୀ ସୁନୀଲ ଦଳାଇକୁ ଗିରଫ କରାଯାଇଛି। ସୁନୀଲ ବାଲେଶ୍ୱରର ଜଳେଶ୍ୱରରୁ ଆଣି ବ୍ୟବସାୟୀ କରୁଥିବା ସୂଚନା ମିଳିଛି।
ଆଜି ଆମେ 128 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ମୂଲ୍ୟ 12,80,000 ହେବ। ଜଣଙ୍କୁ ଗିରଫ କରାଯାଇଛି, ସୁନୀଲ ଦଳେଇଙ୍କୁ ଗିରଫ କରାଯାଇଛି। ଆମେ ତାର ପ୍ରାଥମିକ ଅନୁସନ୍ଧାନ ଜାଣୁଛୁ, ସେ ଜଳେଶ୍ୱରରୁ ଡାଇରେକ୍ଟ ଆଣୁଥିଲା ଏବଂ ବିଭିନ୍ନ ସ୍ଥାନରେ ଆପଣ ଏଠିକି ଭୁବନେଶ୍ୱର ଦେଉଥିଲା, ଖୋର୍ଦ୍ଧାର ବିଭିନ୍ନ ଜାଗାକୁ ମଧ୍ୟ ସେ ପ୍ୟାକେଟ୍ କରିକି ଦିଏ।
ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କେନ୍ଦୁଝର ବଡ଼ରମ୍ପାସରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତାଅବରୋଧ କରିଛନ୍ତି। ଦୀର୍ଘ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହିଥିଲେ ମଧ୍ୟ ଧାନ କିଣା ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀଙ୍କଠାରୁ ଧାନ କିଣା ପରିବର୍ତ୍ତେ ମଣ୍ଡିରେ ବେପାରୀଙ୍କଠାରୁ ଧାନ କିଣାଯାଉଥିବା ଅଭିଯୋଗ ହୋଇଛି। ଖବର ବର୍ତ୍ତମାନ ଆସୁଛି, ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଚିତ୍ର ଆପଣ ଦେଖୁଛନ୍ତି, ଆମେ ଦେଖାଉଛୁ କେନ୍ଦୁଝର ବଡ଼ରମ୍ପାସରେ ଚାଷୀମାନେ ଏହି ଆନ୍ଦୋଳନ କରିଛନ୍ତି। କିଭଳି ଭାବରେ ରାଜରାସ୍ତାରେ ଧାନ ବସ୍ତା ରଖିକି ରାସ୍ତାଅବରୋଧ କରିଛନ୍ତି। ଅଭିଯୋଗ ରହିଛି କି ଦୀର୍ଘ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହିଥିଲେ ମଧ୍ୟ ଧାନ କିଣା ହେଉନାହିଁ, ଆଉ ଚାଷୀଙ୍କଠାରୁ ଧାନ କିଣିବା ପରିବର୍ତ୍ତେ ମଣ୍ଡିରେ ବେପାରୀଙ୍କଠାରୁ ଧାନ କିଣାଯାଉଥିବା ଅଭିଯୋଗ ହୋଇଛି। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଚାଷୀମାନଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବା ପାଇଁ ରାଜ୍ୟ ସରକାରଙ୍କ କଥା କହିବା, କେନ୍ଦ୍ର ସରକାରଙ୍କ କଥା କହିବା, ଯୋଜନା ପରେ ଯୋଜନା ଅଣାଯାଉଛି, କିନ୍ତୁ ମଣ୍ଡିରେ ଚାଷୀମାନେ ବିକ୍ରି କରିପାରୁନାହାନ୍ତି ଧାନ। ଚାଷୀଙ୍କଠାରୁ ଧାନ କିଣିବା ପରିବର୍ତ୍ତେ ମଣ୍ଡିରେ ବେପାରୀଙ୍କଠାରୁ ଧାନ କିଣାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆଉ ଏହି ପ୍ରତିବାଦରେ ଆଜି କେନ୍ଦୁଝର ବଡ଼ରମ୍ପାସରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ରାସ୍ତା ଉପରେ ଧାନ ବସ୍ତା ରଖିକି ରାସ୍ତାଅବରୋଧ କରିଛନ୍ତି।